ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ବୌଦ୍ଧିକ ବିକାଶ ବା ମାନସିକ ଦକ୍ଷତା ବା ସାଧାରଣ ଜ୍ଞାନ ଯାହା ବି କହିପାର, ସେଥିର କେତେଟା କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସ୍ କରିବା ପିଲାମାନେ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। କିଛି ବି ଲାଇକ୍ ଆସୁନି, କମେଣ୍ଟ ବି ଆସୁନି। କେମିତି ଲାଗୁଛି ଭିଡ଼ିଓ ମୋତେ ଜଣାନ୍ତୁ। ସମସ୍ତେ ଜଣାଅ, ସମସ୍ତେ ଲାଇକ୍ କର। ଆଉ ମୋର ଯଦି ନୂଆରେ ଦେଖୁଛ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାହିଁକିନା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସବସ୍କ୍ରାଇବ୍ କଲେ ହିଁ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଗକୁ ଯେହେତୁ ବୃତ୍ତି ପରୀକ୍ଷା ଆସୁଛି, ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ହିଁ ତୁମ ପାଇଁ ଉଚିତ ରହିବ। ତ ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କହିଲା, ଉଦାହରଣ ଦେଇଦେଇଛି ପ୍ରଥମଟା, ଯେମିତିକି ଦେଇଦେଲା ହାତୀ ଚନ୍ଦକା ଦେଇଦେଲା। ତା ଅର୍ଥ ହେଲା ଆମର ହାତୀ ଅଭୟାରଣ୍ୟ କେଉଁଠି ଅଛି ନା ଚନ୍ଦକାରେ ଅଛି। ତ ବାଘ ଅଭୟାରଣ୍ୟ କେଉଁଠି ଅଛି ପିଲାମାନେ? ଆ ଭିତରୁ ତୁମେ ଖୋଜିକି କାଢ଼ିବ। ତ କେଉଁଠି ଅଛି? ଶିମିଳିପାଳରେ। ସିଏ ଅଲରେଡ଼ି ଟିକ୍ ଚିହ୍ନ ମାରିଦେଇଛି। ତ ଏଇଭଳି ସବୁ କୋଶ୍ଚିନ୍ କରିବାକୁ କହିଛି। ଏଠି ଦେଖ, ଦେଲା ସଚିନ ତେନ୍ଦୁଲକର କ୍ରିକେଟରେ ସେ କ'ଣ ପ୍ରସିଦ୍ଧ ଲାଭ କରିଛନ୍ତି। କିଏ? ସଚିନ ତେନ୍ଦୁଲକର। ତ ସେହିପରି ଦିଲ୍ଲୀପ ତିର୍କୀ, ଏଇ ବ୍ୟକ୍ତି ଜଣକ କେଉଁ ଖେଳ ସହିତ ସମ୍ପୃକ୍ତ? ତ କେଉଁ ଖେଳ? ଦିଲ୍ଲୀପ ତିର୍କୀ କେଉଁ ଖେଳ ସହିତ? ଅପସନ୍ କ, ଚେସ୍ ଖେଳ ସହିତ ତାଙ୍କର ସମ୍ପର୍କ ହେଲା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ମାର୍କୋନି ବୈଜ୍ଞାନିକ। ତା ଅର୍ଥ ହେଲା ମାର୍କୋନି ଜଣେ ବୈଜ୍ଞାନିକ ଥିଲେ। ତ ରାକେଶ ଶର୍ମା କ'ଣ ଥିଲେ? ରାକେଶ ଶର୍ମା ପିଲାମାନେ କିଏ ଥିଲେ? ଭାରତର ପ୍ରଥମ ମହାକାଶଚାରୀ। ଜାଣିଛ ନା ନାହିଁ? ହେଲା, ତ ଆମର ଅପସନ୍ କ ମହାକାଶଚାରୀ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ। ଡି ଦେଇଛି 4। ତା ଅର୍ଥ ABCD ଯଦି ତୁମେ ଦେଖି ଦେଖି ଯିବ, ତାହେଲେ ଡିଟା ଆମର କେତେ ନମ୍ବରରେ ଅଛି? 4 ନମ୍ବରରେ ଅଛି। ଯଦି ଡିଟା ଆମର 4 ନମ୍ବରରେ ରହିଲା, ତାହେଲେ ଏଲ୍ଟା କେତେ ନମ୍ବରରେ ଅଛି ପିଲାମାନେ କହିଲ ଦେଖି, କେତେ ନମ୍ବରରେ ଅଛି? ଆମର ଅପସନ୍ ଘ, 12 ନମ୍ବରରେ ଅଛି ଏଲ୍ଟା। ଭଲସେ ଗଣ, ତାପରେ ଯାଇକି ଜାଣିପାରିବ। ଏଲ୍ 12 ନମ୍ବରରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ତ ଏଠି ଦେଖ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଓଡ଼ିଶା ଭୁବନେଶ୍ୱର। ଓଡ଼ିଶା ଆଉ ଭୁବନେଶ୍ୱର ସମ୍ପର୍କ କ'ଣ ପିଲାମାନେ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତ ତୁମେ ତାମିଲନାଡ଼ୁର ରାଜଧାନୀ ଆଣିବ। ତାମିଲନାଡ଼ୁ, ମୁଁ ତୁମକୁ ଆଗରୁ କହିଛି ନା ନାହିଁ ପିଲାମାନେ କି ପ୍ରତ୍ୟେକ ରାଜ୍ୟର ରାଜଧାନୀ ଆଉ ଭାଷା ତୁମେ ମନେ ରଖିଦେବ, କାହିଁକିନା ସେଇ ରିଲେଟେଡ଼୍ କ୍ୱେଶ୍ଚିନ୍ ମାନସିକ ଦକ୍ଷତାରେ ଆସିପାରେ, ସାହିତ୍ୟରେ ଆସିପାରେ। ବୁଝିଲ କି ନାହିଁ? ତ ତୁମେ ଏଇସବୁ ଟିକେ ଦେଖିନେବ। ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତାମିଲନାଡ଼ୁର ରାଜଧାନୀ କ'ଣ? ଚେନ୍ନାଇ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ପୋଷ୍ଟକାର୍ଡ଼ ହେଲା 50 ପଇସା। ପୋଷ୍ଟକାର୍ଡ଼, ତାପରେ ଲଫାପା, ତାପରେ ଅନ୍ତର୍ଦେଶୀୟ ପତ୍ର, ଏଇସବୁର ରେଟ୍ ମାନେ ଜଣା ଅଜଣାରେ ଥିଲା କି ନାହିଁ ତାର ମୂଲ୍ୟ ମାନେ? ଏଠି ମନେ ପକାଅ। ପୋଷ୍ଟକାର୍ଡ଼ର 50 ପଇସା। ତ ଲଫାପାର ଏଠି କେତେ ପଇସା ବୋଲି କହିଲା? ଲଫାପାର କେତେ ପଇସା ହେବ କହିଲା? କେତେ? ଅପସନ୍ କେଉଁଟା? 5 ଟଙ୍କା ନା 3 ଟଙ୍କା ନା 10 ଟଙ୍କା ନା 2 ଟଙ୍କା 50 ପଇସା? କେଉଁଟା ହେବ? ଅପସନ୍ କ, ହଁ କି ନାହିଁ? 5 ଟଙ୍କା। ଲଫାପାର ମୂଲ୍ୟ କେତେ ଟଙ୍କା? 5 ଟଙ୍କା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ସୋମବାର 2 ଦେଇଦେଇଛି। ସୋମବାର ଯେଉଁ 2 ଦେଇଛି, ସେଇଟା କ'ଣ କହିଲ? କେମିତି ଜାଣିବ? ସୋମବାର 2, ତା ଅର୍ଥ ସପ୍ତାହର ଦ୍ୱିତୀୟ ଦିନ ହେଉଛି, 2 ନମ୍ବର ଦିନ ହେଉଛି ସୋମବାର। ତ ଶନିବାରଟା ଆମର କେତେ ନମ୍ବର ଦିନ? 6 ନମ୍ବର ଦିନ, ହଁ କି ନାହିଁ? ସରି, 7 ନମ୍ବର ଦିନ। ରବିବାରଟା ଆମର ପ୍ରଥମ ଦିନ, ସୋମବାର 2, ହଁ କି ନାହିଁ? ମଙ୍ଗଳବାର 3, ବୁଧ 4, ଗୁରୁ 5, ଶୁକ୍ର 6 ଆଉ ଶନିବାର ସପ୍ତମ ଦିନ, 7 ନମ୍ବର ଦିନ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। 5କୁ ଦେଇଦେଇଛି ପଞ୍ଚମ। ତା ଅର୍ଥ ଏଇଟା କ'ଣ? ପୂରଣବାଚକ ସଂଖ୍ୟା, ହଁ କି ନାହିଁ? 5କୁ ଦେଇଦେଲା ପଞ୍ଚମ, ଆଉ 20କୁ କ'ଣ ବୋଲି? ଏକବିଂଶ ନା ଦ୍ୱାବିଂଶ ନା ବିଂଶ ନା ଊନବିଂଶ? କେଉଁଟା ହେବ କହିଲ? 20, ତା ଅର୍ଥ ହେଉଛି ବିଂଶ। ଆମର ଗ ହେଇଯିବ ସଠିକ୍ ଉତ୍ତର। ଏକ ବିଂଶଟା କାହାର ହେବ? 21ର ହେବ, ହଁ କି ନାହିଁ? ଦ୍ୱାବିଂଶ 22ର ହେଲା। ଆଉ ଊନବିଂଶଟା କାହାର? 29ର ହେଲା। ଆଉ ବିଂଶ ହେଉଛି ଆମର କ'ଣ? 20ର ହେଲା। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା ଜଗନ୍ନାଥ ନନ୍ଦିଘୋଷ। ଏଇଟା ତ ବହୁତ ଭଲ ଭାବେ ଜାଣତ। ଜଗନ୍ନାଥ ନନ୍ଦିଘୋଷ କହିଲା ଅର୍ଥ ଜଗନ୍ନାଥଙ୍କ ରଥର ନାଁ ହେଉଛି ନନ୍ଦିଘୋଷ। ତ ସୁଭଦ୍ରାର ରଥର ନାଁ ତମେ ଜାଣିଛ ସମସ୍ତେ, କେଉଁଟା? ତାଳଧ୍ୱଜ କି ପିଲାମାନେ? ତାଳଧ୍ୱଜ କାହାର? ତାଳଧ୍ୱଜ ହେଉଛି ବଳଭଦ୍ରଙ୍କର ରଥର ନାଁ। ମକରଧ୍ୱଜ ନା ଦର୍ପଦଳନ ନା ପୁଷ୍ପକ ବିମାନ? ତ ସୁଭଦ୍ରାଙ୍କ ରଥର ନାଁ କେଉଁଟା? ଦର୍ପଦଳନ। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ତା ଅର୍ଥ ଅକ୍ଟୋବର 2 ତାରିଖରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ, ହଁ କି ନାହିଁ? ସେହିପରି ନେତାଜୀ ଜୟନ୍ତୀଟା ଆମେ ଏଇ ଭିତରୁ କେଉଁଥିରେ ପାଳନ କରିଥାଉ? ତ ମନେ ରଖ ପିଲାମାନେ, ନେତାଜୀ କାହାକୁ କୁହାଯାଏ? ସୁଭାଷ ଚନ୍ଦ୍ର ବୋଷକୁ। ନେତାଜୀ କାହାକୁ କୁହାଯାଏ କହିଲ? ସୁଭାଷ ଚନ୍ଦ୍ର ବୋଷକୁ। ତ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ କେବେ? ଜାନୁଆରୀ 23। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିଗଲା? ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ, କିଛି ବି ଲାଇକ୍ ଆସୁନି। ଲାଇକ୍ କର, କମେଣ୍ଟ କର, ତୁମ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦିଅ ଯେଉଁମାନେ ବୃତ୍ତି ପରୀକ୍ଷା ଦେବାକୁ ଆଗକୁ ଯାଉଛନ୍ତି। ଆଉ ମୋର ପ୍ଲେଲିଷ୍ଟ ଚେକ୍ କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ। ସବୁ ମୁଁ ମାନସିକ ଦକ୍ଷତାର ବହୁତ ସାରା ଭିଡ଼ିଓ, ଗଣିତର ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ସାହିତ୍ୟ ଜଣା ଅଜଣା ସବୁର ଭିଡ଼ିଓ ଅପଲୋଡ଼ କରିଛି ବହୁତ ସାରା। ତୁମେ ସେଗୁଡ଼ାକୁ ପ୍ରାକ୍ଟିସ୍ କର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ପିଲାମାନେ, ତୁମେ ଯାଇକି ସେଇଠୁ ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆହେ ଦୟାମୟ ବିଶ୍ୱବିହାରୀ ରାମକୃଷ୍ଣ ନନ୍ଦ। ତାର ଅର୍ଥ କ'ଣ କହିଲ? ଆହେ ଦୟାମୟ ବିଶ୍ୱବିହାରୀ, ଆର ଲେଖକ ବା ରଚୟିତା କିଏ? ରାମକୃଷ୍ଣ ନନ୍ଦ। ସେହିଭଳି ଜନଗଣ ମନ ଅଧିନାୟକ, ଏଇଟାର ରଚୟିତା କିଏ ବୋଲି ପଚାରିଲା। ତ ଆହେ ଦୟାମୟ ବିଶ୍ୱବିହାରୀ ରାମକୃଷ୍ଣ ନନ୍ଦ, ଏଇଟା ବି ମନେ ରଖିଦେଇଥାଅ। ଆହେ ଦୟାମୟ ବିଶ୍ୱବିହାରୀ ଯଦି କ୍ୱେଶ୍ଚିନ୍ ପଳେଇ ଆସିଲା, ତାହେଲେ ମନେ ରଖିଦେଇଥାଅ ରାମକୃଷ୍ଣ ନନ୍ଦ ହେଉଛନ୍ତି ଏହାର ରଚୟିତା। ତ ତମେ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଜନଗଣ ମନର ଅଧିନାୟକ ଆର ରଚୟିତା କିଏ? ତ ପିଲାମାନେ ମନେ ରଖ, ଏଇଟାର ରଚୟିତା, ଜନଗଣ ମନ ଆମର ଜାତୀୟ ସଙ୍ଗୀତର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଆମର ଜାତୀୟ ସଙ୍ଗୀତ ପଚାରିଦେବ, ଭାରତର ଜାତୀୟ ସଙ୍ଗୀତର ରଚୟିତା କିଏ? ଭାରତର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ। ତ ତାର ରଚୟିତା କିଏ? ରବୀନ୍ଦ୍ରନାଥ ଟ୍ୟାଗୋର ବି ହେଇପାରିବ, ରବୀନ୍ଦ୍ରନାଥ ଠାକୁର ବି ହେଇପାରିବ। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ମାର୍ଚ୍ଚ 31, ତା ଅର୍ଥ କ'ଣ ନା ମାର୍ଚ୍ଚ ହେଉଛି 31 ଦିନିଆ ମାସ। ତ ଅଗଷ୍ଟଟା କେତେ ଦିନିଆ ମାସ? ଅଗଷ୍ଟଟା କେତେ ଦିନିଆ ମାସ? 21 ଦିନିଆ ନା 29 ନା 30 ନା 31? କେତେ ଦିନିଆ? 31 ଦିନିଆ କେଉଁ କେଉଁ ମାସ, 30 ଦିନିଆ କେଉଁ କେଉଁ ମାସ, ମନେ ରଖିଦେଇଥାଅ। ଆଉ ଫେବୃଆରୀ ମାସ ତ ସମସ୍ତେ ଜାଣିଛ କେତେ ଦିନିଆ? 28 ଦିନିଆ। ଆଉ 4 ବର୍ଷରେ ଥରେ ସିଏ ହେଇଯାଏ 29 ଦିନିଆ, ଯାହାକୁ କି ଆମେ ଅଧିବର୍ଷ କହିଥାଉ। ଆଉ ସେ ଅଧିବର୍ଷଟା କେତେ ଦିନରେ ଥରେ ପଡ଼ିଥାଏ? କେତେ ବର୍ଷରେ ଥରେ? 4 ବର୍ଷରେ ଥରେ ପଡ଼ିଥାଏ, ହଁ କି ନାହିଁ? ତ ଏଠି ଅଗଷ୍ଟଟା କେତେ ମାସ, କେତେ ଦିନିଆ? 31 ଦିନିଆ, ଅପସନ୍ ଘ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ, ଟଗର ଫୁଲ ହେଉଛି ଧଳା, ଜହ୍ନି ଫୁଲ କେଉଁ ରଙ୍ଗର? ଜହ୍ନି ଫୁଲ ଦେଖିଛ କି ପିଲାମାନେ? କିଏ କିଏ ଦେଖିଛ କହିଲ? ସମସ୍ତେ ଦେଖିଛ ନା ନାହିଁ? ସମସ୍ତେ ଦେଖି ନଥିବ, କାହିଁକିନା ମୋ ପୁଅ ବି ବୃତ୍ତି ପରୀକ୍ଷା ଦେଉଛି। ତାକୁ ମୁଁ ଆଜି ପଚାରିଲି ଜହ୍ନି ଫୁଲ କେଉଁ ରଙ୍ଗର, ସିଏ ମୋତେ କହୁଛି ସବୁଜ ରଙ୍ଗର। କ'ଣ କହିବ ତାକୁ କୁହ? ତ ଜହ୍ନି ଫୁଲଟା ପିଲାମାନେ ମନେ ରଖ, ଆମର ହଳଦିଆ ରଙ୍ଗର ହେଉଛି ଜହ୍ନି ଫୁଲ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିବା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, କଣିହାଁ ବ୍ଲକ ତାଳଚେରଟା କ'ଣ ବୋଲି କହିଲା। କଣିହାଁ ବ୍ଲକ ଏଇଟା ଅନୁଗୁଳର କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, କଣିହାଁ ବ୍ଲକ ତାଳଚେରଟା ଡେସ୍ ବୋଲି କହିଲା। କଣିହାଁ ଏଇଟା ହେଉଛି ଅନୁଗୁଳର ଗୋଟେ ବ୍ଲକର ନାଁ, ତ ସେଥିପାଇଁ ଏଠି ଦେଲା କଣିହାଁଟା ବ୍ଲକ। ଆଉ ତାଳଚେରଟା ସେ ଅନୁଗୁଳର କ'ଣ, ଜିଲ୍ଲା ନା ଦେଶ ନା ପ୍ରଦେଶ ନା ସବ୍ ଡିଭିଜନ? ତ ଏଇଟା କ'ଣ? ଏଇଟା ହେଉଛି ଅନୁଗୁଳର ସବ୍ ଡିଭିଜନ, ଅପସନ୍ ଘ ହେଲା। ନିଜ ନିଜ ଡିଷ୍ଟ୍ରିକ୍ଟର ସବୁ ଡିଟେଲ୍ସ ବଡ଼ ଲୋକମାନଙ୍କୁ, ତୁମ ଗାର୍ଡ଼ିଆନମାନଙ୍କୁ କିମ୍ବା ଟ୍ୟୁସନ୍ ଟିଚର୍ ହେଉ କିମ୍ବା ସ୍କୁଲ ଟିଚର୍ ହେଉ, ଯାହାଠୁ ବି ନିଜ ଡିଷ୍ଟ୍ରିକ୍ଟର ସବୁ ସବ୍ ଡିଭିଜନ କେତେଟା, ତହସିଲ ଅଫିସ୍ କେତେଟା, ତୁମ ଜିଲ୍ଲାର କ'ଣ କଲେକ୍ଟର କିଏ, ତାପରେ ଆରକ୍ଷୀ ଅଧୀକ୍ଷକ କିଏ, IAS officer, IPS officer, ସବୁ ଡିଟେଲ୍ସ ବୁଝି ଦେଇଥିବ। ନଦୀ ତୁମ ଡିଷ୍ଟ୍ରିକ୍ଟରେ କେଉଁ ନଦୀ, ତୁମ ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହେଉଛି କ'ଣ, ଆଉ ତୁମ ଜିଲ୍ଲାର ବଡ଼ ପର୍ବ କ'ଣ, ସବୁକିଛି ତୁମ ଜିଲ୍ଲା ବିଷୟରେ ତୁମେ ସବୁକିଛି ଡିଟେଲ୍ସ ବଡ଼ ଲୋକଙ୍କୁ ବୁଝିକି ରଖିଦେବ ହେଲା। ଏଇଟା ଯେହେତୁ ଅନୁଗୁଳ ଡିଷ୍ଟ୍ରିକ୍ଟର, ତ ଏଇଟା ଦେଇଦେଲା ସେ ଅନୁଗୁଳ ଡିଷ୍ଟ୍ରିକ୍ଟର କଣିହାଁ, ଯେଉଁଟାକି ଗୋଟେ ବ୍ଲକ। ଆଉ ତାଳଚେରଟା କ'ଣ ବୋଲି ପଚାରିଛି, ତ ତାଳଚେରଟା ହେଉଛି ଅନୁଗୁଳର ଗୋଟେ ସବ୍ ଡିଭିଜନ, ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ପୃଥିବୀ ହେଉଛି ଗ୍ରହ, ପୃଥିବୀଟା ତ ଆମର ଗ୍ରହ ଜାଣିଛ, ତାହେଲେ ଚନ୍ଦ୍ରଟା କ'ଣ? ଉପଗ୍ରହ, ନକ୍ଷତ୍ର, ଧୂମକେତୁ ନା ଉଲ୍କା? କେଉଁଟା? ଚନ୍ଦ୍ର ମୁଁ ତୁମକୁ ବାରମ୍ବାର କହୁଛି, ଚନ୍ଦ୍ର ଆମର କ'ଣ?
ଉପଗ୍ରହ। ଏଠି ଯଦି ଚନ୍ଦ୍ର ନ ଦେଇ ସୂର୍ଯ୍ୟ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ନକ୍ଷତ୍ର ହେଇଥାନ୍ତା। ଯେହେତୁ ଏଠି ଚନ୍ଦ୍ର ଦେଇଛି, ତ ଚନ୍ଦ୍ରଟା ହେଉଛି ଆମର ଉପଗ୍ରହ। ତ ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଏକମ ବୁଧବାର 1 ତାରିଖରେ ପଡ଼ିଲା। ଫାଷ୍ଟ ବୁଧବାରଟା କେତେ ତାରିଖରେ ପଡ଼ିଲା? 1 ତାରିଖରେ ପଡ଼ିଯାଇଛି। ତ ତିନି ଗୁରୁବାରଟା କେତେ ତାରିଖରେ ପଡ଼ିବ ବୋଲି କହିଲା। ପିଲାମାନେ ମନେ ରଖ, ତୁମକୁ ଯଦି ବୁଧବାର ଦେଇଦେଇଛି ଆଉ ଗୁରୁବାରର ପଚାରିଛି, କେତେ ନମ୍ବର ଗୁରୁବାର ପଚାରିଛି? 3 ନମ୍ବର ଗୁରୁବାର। ତ ତୁମେ ଯାହା ଦେଇଦେଇଛି ତାର 3 ନମ୍ବର ଧରି ଆସିବ, ହେଲା, ତେବେ ଯାଇ ଗୁରୁବାରଟା ଆଣିପାରିବ। ଏଠି ଏକମ ବୁଧବାର ଦେଇଦେଇଛି ଆଉ ତିନି ଗୁରୁବାର ପଚାରିଛି, ତ ତୁମେ ତିନି ବୁଧବାରଟା ଆଣିବ, ହେଲା। ତିନି ବୁଧବାର ଆଣିବା ଚାଲ। ଏକମ ବୁଧବାର 1 ତାରିଖରେ ପଡ଼ିଲା, ତ ଦୁଇ ବୁଧବାରଟା କେତେ ତାରିଖରେ ପଡ଼ିବ? 1ରେ ଆମେ 7 ମିଶାଇ ଦେବା। କାହିଁକି ନା ଆମେ ଦ୍ୱିତୀୟ ବୁଧବାର ଆଣିବା। ଯଦି ଏକମ ବୁଧବାର ଆସିଛି, ଦ୍ୱିତୀୟ ବୁଧବାରଟା ଆଣିବାକୁ ଆମକୁ କେତେ ଦିନ ଆଗକୁ ଯିବାକୁ ପଡ଼ିବ? 7 ଦିନ। କାରଣ ଦ୍ୱିତୀୟ ସପ୍ତାହର ଆମେ ଆଣିବା। ପ୍ରଥମ ସପ୍ତାହର ଦେଇଦେଲା କେତେ? 1 ତାରିଖ। ଦ୍ୱିତୀୟ ସପ୍ତାହର ଯଦି ଆଣିବା, ଗୋଟେ ସପ୍ତାହ ଆଗକୁ ବଢ଼ିଲା। ଗୋଟେ ସପ୍ତାହ ମାନେ କେତେ ଦିନ? 7 ଦିନ। ତା ଅର୍ଥ ସେଥିପାଇଁ ଆମେ 1ରେ ଏଇ 7 ମିଶାଇଲେ, ତ ଆମର ଦ୍ୱିତୀୟ ବୁଧବାରଟା ଆସିଲା କେତେ ତାରିଖରେ? 8 ତାରିଖରେ ଆସିଲା, ହେଲା କି ନାହିଁ? ତାପରେ ଏବେ କେତେ ଆଣିବା? ତିନି ବୁଧବାରଟା ଆଣିବା। ତିନି ବୁଧବାରଟା କେମିତି ଆଣିବା? ଏଇ ଯେଉଁ ଦୁଇ ବୁଧବାର ପଡ଼ିଥିଲା 8, ସେଇ 8ରେ ପୁଣି ଆମେ କେତେ ସପ୍ତାହ ଆଗକୁ ଯିବା, ତା ଅର୍ଥ 7 ଦିନ ବଢ଼େଇବା। 8ରେ 7 ମିଶାଇଲେ କେତେ ପିଲାମାନେ? 15, ହଁ କି ନାହିଁ? 8ରେ 7 ମିଶାଇଲେ 15। ତ 15 ଆସିଗଲା ଆମର କେତେ? ତିନି ବୁଧବାର। ତିନି ଗୁରୁବାର ପଚାରିଛି, ତ ବୁଧବାର, ତିନି ବୁଧବାର ହେଲା 15। ତ 15ର ପରବର୍ତ୍ତୀଟା ଆମର ଗୁରୁବାର କି ନାହିଁ? ତ 15ର ଯଦି ଆସିଲା ବୁଧବାର, ଗୁରୁବାରଟା କେବେ? 15ର ପରବର୍ତ୍ତୀ କେତେ ତାରିଖ? କେତେ ତାରିଖ ପିଲାମାନେ? 16 ତାରିଖ, ହଁ କି ନାହିଁ? ତ 16 ତାରିଖ କେଉଁଠି ଅଛି? ଅପସନ୍ ଖରେ ଅଛି। କେମିତି ଆଣିଲେ ବୁଝିଲ ନା? ଯଦି ନ ବୁଝିପାରିଲ, ଟିକେ ବ୍ୟାକ୍ କର ଆଉ ଭଲସେ ବୁଝ, ହେଲା। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ। 1, 2, 3, 4ଟା ଚିତ୍ର ଦେଇଦେଇଛି, ହେଲା। ସେ ଛବି ଗୁଡ଼ିକୁ ଯଦି ଧ୍ୟାନ ଦେଇ ଲକ୍ଷ୍ୟ କରିବ, ତାହେଲେ 4ଟା ଛବିରୁ କ'ଣ 3ଟା ଏକା ପରି ଆଉ ଗୋଟେ ଯେ ଅଲଗା ବୋଲି କହିଛି। ତ ସେ ଅଲଗା ସେଇ ଛବିର ତଳେ ଥିବା ସଂଖ୍ୟାଟିକୁ ଟିକ୍ କର ବୋଲି କହିଲା। ତ ସେ ଅଲଗା ଛବି ଯେଉଁଟା, ତାକୁ ବାଛିକି ତମେ ଟିକ୍ କରିବ, ହେଲା। ଏଠି ଦେଖ ପିଲାମାନେ, ଫାଷ୍ଟ ଗୋଟେ ଅଣ୍ଡାକୃତି ଦେଇଛି, ତାପରେ ଗୋଲ ଦେଇଛି, ଆଉ ଗୋଲ ଉପରେ ଏମିତି ଗୋଟେ ଟୋପି ଦେଇଛି, ହଁ କି ନାହିଁ? ଏଠି ଯେ କ'ଣ ଦେଇଛି? ସେଇ ଅଣ୍ଡା ଭଳି ଗୋଟେ ଆକୃତିର ଦେଇଛି, ଗୋଲଟେ ଦେଇଛି, କିନ୍ତୁ ଏଠି ଗୋଲ ଉପରେ ଟୋପି ଥିଲା, ଏଠି ସେଇ ଅଣ୍ଡାକାର ତଳେ ଟୋପିଟା ଅଛି। ଏଇଟା ଏମିତି ଅଛି। ତାପରେ ଏଇଟାକୁ ଯଦି ଦେଖିବ, ଆ ଭଳିଆ ଅଛି, ସେଇ ଅଣ୍ଡାକାର ଅଛି, ତାପରେ ଗୋଲ ଅଛି, ତାପରେ ଗୋଲ ଉପରେ ଟୋପି ଅଛି। ଏଇଟା ବି ସେଇଭଳିଆ ହେଇଛି, ଅଣ୍ଡାକାର ଅଛି, ଗୋଲ ଅଛି, ତା ଗୋଲ ଉପରେ ଟୋପି ଅଛି। ତ ଏଇଟା, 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 ଏଇ ତିନିଟା ଏକା ଲାଗୁଛି, ହଁ କି ନାହିଁ? କାହିଁକି ନା ସେ ଗୋଲ ଉପରେ ଟୋପି ଅଛି, ହଁ। ତାପରେ ଏଇ ଯେଉଁ 2 ନମ୍ବରଟା ଦେଖୁଛ, ଆର କ'ଣ ଅଣ୍ଡାକାର ତଳେ ସେଇ ଯେଉଁ ଟୋପି ଚିହ୍ନଟା ଅଛି। ତ ଆମର ଅଲଗା କେଉଁଟା ହେଲା ପିଲାମାନେ କହିଲ? ଅଲଗା କେଉଁଟା କେଉଁଟା ଲାଗୁଛି? ଏଇ ଦୁଇଟା ଲାଗୁଛି ନା, 2 ନମ୍ବରଟା ଏଇଟା। ତ ଆ ଉପରେ ଆମେ ଟିକ୍ ଚିହ୍ନ ଦେଇଦେବା। ବୁଝିଲ? ଏଇଟା କେମିତି ବୁଝିଲ ତ ଅଲଗା ହେଲା ଆମର 2 ନମ୍ବରଟା ଉତ୍ତର। ତାପରେ ଯଦି ଏଇଟା ଦେଖିବା, ଏଇଟା ଦେଖ କ'ଣ ହେଇଛି। ଏଇଟା ଏମିତି ଏରୋ ହେଇଛି ଦେଖ। ହଁ, ଏଇଟା ଦେଖ, ଏରୋ ଏମିତି ହେଇଛି ଦେଖ। ଏଇ ଏରୋ ଯେଉଁ ଏରୋ, ଏଇ ଏରୋ ମାନେ ସବୁ କ'ଣ ସୁନ୍ଦର ଦେଖାଯାଉଛି, ହଁ କି ନାହିଁ? ଏକା ଭଳିଆ ଦେଖାଯାଉଛି, ଦେଖାଯାଉଛି କି ନାହିଁ? ଆର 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 ଏଇ ଯେଉଁ ଏରୋ ଦେଖିବ, ସବୁ ଏକା ଭଳିଆ ଦେଖାଯାଉଛି, କିନ୍ତୁ ଆର ଦେଖାଯାଉନାହିଁ। ଯାଉଛି କି ପିଲାମାନେ? ଜମା ନାହିଁ। ତ ଆମର ଅଲଗା ଚିତ୍ର ଆ ଭିତରୁ କେଉଁଟା ଜାଣିପାରୁଥିବ? ଏଇଟା ହେଇଯିବ ଆମର ଅଲଗା ଚିତ୍ର, ହେଲା। ଆ ଉପରେ ଟିକ୍ ଚିହ୍ନ ମାରିଦେବ। ତାପରେ ଏଇ କ୍ୱେଶ୍ଚିନ୍ଟା ଦେଖ, ଆର ବି ଅଲଗା କେଉଁଟା ହେବ ଦେଖିଲ? ଅଲଗା କେଉଁଟା ହେବ? ଭଲସେ ଦେଖ। ସବୁ ଅଣ୍ଡାକୃତି ଆକାର ଭଳିଆ ହେଇଛି, ହଁ କି ନାହିଁ? କିନ୍ତୁ ଏଇଟା ନାହିଁ, ଏଇଟା ହେଇନି। ତ ଆମର ଅପସନ୍ କେଉଁଟା ହେଇଯିବ କହିଲ? ଏଇଟା ହେଇଯିବ ଆମର ଉତ୍ତର। ବୁଝିଲ? ତାପର କ୍ୱେଶ୍ଚିନ୍ରେ ଦେଇଛି କ'ଣ ଦେଖ। ଏଇଟା ଗୋଟେ ଚିତ୍ର ଦେଲା, ଆ ଭିତରୁ ଚାରିଟା ଯାକରୁ କେଉଁଟା ଅଲଗା ହେବ କହିଲ ଟିକେ ପିଲାମାନେ ଦେଖିବା। କେଉଁଟା ଅଲଗା ହେବ? ଏଇ ତିନିଟା ଆମର ସେମ୍ ଅଛି। ଏଇଟା ପୁରା ପୂର୍ଣ୍ଣ ପୂର୍ଣ୍ଣ ଚିତ୍ର, ହଁ କି ନାହିଁ? ଏଇଟା କିନ୍ତୁ ଗୋଟେ ଅଧା ଚିତ୍ର ହେଇ ରହିଯାଇଛି। ତ ଆମର ଏଇଟା ହେଇଯିବ ଅଲଗା ଚିତ୍ର, ହେଲା। ତାପର କ୍ୱେଶ୍ଚିନ୍ ଭୁଜ, ତାପରେ 11ଟା ଛାଡ଼ି ଦେଇଛି, ତାପରେ ଏଇଟା ଉପରେ ଛାଡ଼ି ଦେଇଛି, ତାପରେ ଏଇଟା ତଳେ ଛାଡ଼ି ଦେଇଛି। ଏଇଟା ବି ଉପରେ ଛାଡ଼ିବା କଥା, କିନ୍ତୁ ନା, ଏଇଟା ଉପରେ ଛାଡ଼ିନି, ଏଇଟା ଏଇଭଳିଆ କିଛି ଚାଲୁଛି। ତ ଏଇ ତିନିଟା ସେମ୍ ଅଛି ଆମର, ଏଇଟା ଅଲଗା ଅଛି, ହେଲା। ଭଲସେ ଦେଖ, ତମେ ବି ଧ୍ୟାନ ଦିଅ, ଜାଣିପାରିବ। ତାପରେ ଦେଖ କ'ଣ କୋଶ୍ଚିନ୍ ଆଉ ଗୋଟେ ଦେଖିବା। କେମିତି ଦେଇଛି ଦେଖ, ଏଠି ଦୁଇଟା ଗାର ଦେଇଛି, ତାପରେ ଏମିତି ଦୁଇଟା ଗାର ଦେଇଛି, ଏଠି ତିନିଟା ଦେଇଛି, ତାପରେ ଏଠି ଚାରିଟା ଦେଇଛି। ତା ଅର୍ଥ ଗୋଟେ କମେଇଛି, ଗୋଟେ ଉଭୟଠୁ ଏକ କମିଛି। ଦୁଇ ଜଣଙ୍କର ଯଦି ଦେଖିବ ଗାର ହିସାବରେ, ତାହେଲେ ପରସ୍ପର ମଧ୍ୟରେ ଗୋଟେ କମିଛି। ଏଠି ବି ଦେଖ, ପରସ୍ପର ମଧ୍ୟରେ ଗୋଟେ କମିଛି। ଏପଟେ ତିନିଟା ଦେଇଛି ଆଉ ଏଇଟା ଦୁଇଟା ଦେଇଛି। ଏଇଠି ବି ପରସ୍ପର ଭିତରେ ଗୋଟେ କମିଛି। ଏଠି ଗୋଟେ ଦେଇଛି, ଏଠି ଦୁଇଟା ଦେଇଛି। ତ ତିନିଟା ଯାକରେ ଗୋଟେ ପଟର କମିଛି, ଆଉ ଗୋଟେ ପଟେ ଉଭୟଙ୍କଠୁ ଗୋଟେ ବଡ଼ ହେଲା। ତ ଏଇଟା କିନ୍ତୁ ସମାନ ଅଛି, ହଁ କି ନାହିଁ? ଏଠି ଦୁଇଟା ଗାର, ଏଠି ଦୁଇଟା ଗାର, ଏଇଟା ସମାନ ଅଛି। ତ ଆମର ଏଇ ଚିତ୍ରଟା ଅଲଗା ହେଇଯିବ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଦେଇଦେଇଛି ତ୍ରିଭୁଜ ଭିତରେ ଓଲଟା ତ୍ରିଭୁଜ। ଏଇଟା କ'ଣ? ଏଇଟା କି ଚିତ୍ର? ପାଞ୍ଚଟା ବାହୁ ଥିବା ଗୋଟେ ଚିତ୍ର, ଯେଉଁଟାର କି କ'ଣ ଓଲଟା ଦେଇଛି। ଏଇଟା ବି ବର୍ଗଚିତ୍ର ଭିତରେ 1, 2, 3, 4, ଚାରିଟା ବାହୁ ଅଛି। ଏଇ ଚିତ୍ରର ବି ଓଲଟା ତା ଭିତରେ ଗୋଟେ ଅଛି। ଏଇଟା ଦେଖ, ବର୍ଗଚିତ୍ର ଭିତରେ ଗୋଟେ ଠିକିରି ଅଛି, କିନ୍ତୁ ସେ ଠିକିରିର ଓଲଟା ନୁହଁ, ଗୋଟେ ତ୍ରିଭୁଜ ଦେଇଛି। ତ ଏଇଟା ହେଇଯିବ ଅଲଗା, ହଁ କି ନାହିଁ? ତାପର କ୍ୱେଶ୍ଚିନ୍ କ'ଣ ଦେଖ ଦେଇଛି ଗୋଟେ ବର୍ଗଚିତ୍ର ତ ସବୁ ଗୁଡ଼ାକରେ ଦେଇଛି। ଏଠି ଦେଖ, ତ୍ରିଭୁଜ ଭିତରେ ଗୋଟେ ଗୋଲ ଦେଲା, ଏଠି ବର୍ଗଚିତ୍ର ଭିତରେ ଗୋଟେ ଗୋଲ ଦେଲା। ତାପରେ ଏଠି ଗୋଲ ଭିତରେ ତ୍ରିଭୁଜ, ତା ଅର୍ଥ ଏଇଟାର ବିପରୀତ ଏଇଠି ହେଇଗଲା। ଗୋଲ ଭିତରେ ଗୋଟେ ତ୍ରିଭୁଜ, ତା ଅର୍ଥ ଏଠି ବର୍ଗଚିତ୍ର ଭିତରେ ଗୋଟେ ଗୋଲ ହେବା କଥା, ହଁ କି ନାହିଁ? ତ ଏଠି ବର୍ଗଚିତ୍ର ଭିତରେ ଗୋଟେ ଗୋଲ ନୁହଁ, ତ ଏଇଟା ହେଇଯିବ ଅଲଗା ଚିତ୍ର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ନେକ୍ସଟ ଚିତ୍ରରେ ଦେଖ ଦେଇଛି, ଏଇଟା ବର୍ଗଚିତ୍ର ଭିତରେ ଗୋଟେ ବର୍ଗଚିତ୍ର, ଏଇଟା ବର୍ଗଚିତ୍ର ଭିତରେ ଗୋଟେ ଗୋଲ, ଏଠି ବର୍ଗଚିତ୍ର ଭିତରେ ଗୋଟେ ଠିକିରି, ଏଠି ବର୍ଗଚିତ୍ର ଭିତରେ ଗୋଟେ କ'ଣ ତ୍ରିଭୁଜ। ତ ଏଠି ଦେଖ, ଦେଖିବ ଯଦି ସବୁ କ'ଣ ରେଖାଖଣ୍ଡ ଅଛି, ଏଇଟା କିନ୍ତୁ ଗୋଲ। ତ ଏଇଟା ହେଇଯିବ ଆମର ଅଲଗା ଚିତ୍ର ହେଲା। ତ ଏ ଥିଲା 25ଟା କ୍ୱେଶ୍ଚିନ୍ର ଡିସ୍କସ୍। ପିଲାମାନେ, କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।